Dravid Utkal Banga, Vindhya Himachal Yamuna Ganga, Uchchhal ଜଳଧି ତରଙ୍ଗ।
ତିରିଂ ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ 77ତମ ସ୍ବାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ହାଇସ୍କୁଲ ପଡ଼ିଆରେ ତିରିଂ ବ୍ଲକ ସ୍ତରୀୟ 77ତମ ସ୍ବାଧୀନତା ଦିବସ ବହୁ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ସେବାନିବୃତ୍ତ ଆଇଏଏସ୍ ଅଧିକାରୀ ଧନଞ୍ଜୟ ହେମ୍ବ୍ରମ, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାତ, ବିଡିଓ ବାସନ୍ତୀ ଲାକ୍ରା, ତହସିଲଦାର ଚାରୁଲତା ସିଂ, ବିଓ ଯୋଗେଶ୍ୱର ଜେନା, ତିରିଂ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେଠୀ, ସମାଜସେବୀ ଭାଗୀରଥୀ ପାତ୍ର, ସୀମାନ୍ତ ଯଦୁନାଥପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ଯଦୁନାଥ ମହାରଣା, ପାର୍ବତୀ ଉଚ୍ଚ ବାଳିକା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁବଲ ଦାସ ମହାପାତ୍ର, ସିଡିପିଓ, ତିରିଂ ପୋଲିସ, ଅଗ୍ନିଶମ ବିଭାଗ, କୃଷି ବିଭାଗ ଅଧିକାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ଅଭିଭାବକ ଯୋଗ ଦେଇଥିଲେ। ଏହି ସ୍ୱାଧୀନତା ଦିବସରେ 17ଟି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଥିବା ସମସ୍ତ ସୁଧୀଜନ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାତ ତାଙ୍କ ଅଭିଭାଷଣରେ ଦେଶପ୍ରେମ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ତ୍ୟାଗର କଥା ବକ୍ତବ୍ୟରେ ରଖିଥିଲେ। ତିରିଂ ବ୍ଲକର ଅଞ୍ଚଳବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦା ସର୍ବଦା ଚେଷ୍ଟିତ। ଅଞ୍ଚଳବାସୀ ଯେତେବେଳେ ଯେଉଁ ସମସ୍ୟା କଥା କହିବେ, ତାହାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ସେ ରାଜନୀତିର ଉର୍ଦ୍ଧ୍ୱରେ ସମସ୍ତଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କୁ ଖୋଲା ହୃଦୟରେ ସାକ୍ଷାତ କରି ତିରିଂ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ମିଳିତ ପ୍ରୟାସ ଓ ସହଯୋଗ କାମନା କରିଥିଲେ। ପରେ ଅତିଥିଗଣ ପଡ଼ିଆରେ ଛାତ୍ରଛାତ୍ରୀଙ୍କଠାରୁ ପ୍ୟାରେଡ୍ ଅଭିମାନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାଧୀନତା ଦିବସ ଅବସରରେ ଅନୁଷ୍ଠିତ ହୋଇଥିବା ପ୍ରବନ୍ଧ, ଭାଷଣ, କୁଇଜ୍, ଦେଶାତ୍ମବୋଧକ ସଙ୍ଗୀତରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ସେହିଭଳି ପ୍ୟାରେଡ୍ରେ ଶ୍ରେଷ୍ଠତ୍ୱ ହୋଇଥିବା ଟିମ୍, ମ୍ୟାଟ୍ରିକ୍ ପରୀକ୍ଷାରେ ହୋଇଥିବା ଟପ୍ପରଙ୍କ ସମେତ ବୃକ୍ଷରୋପଣ କ୍ଷେତ୍ରରେ ଜଣେ ମହିଳାଙ୍କୁ ଏବଂ କୃଷି କ୍ଷେତ୍ରରେ ଜଣେ ଅଗ୍ରଣୀ ଚାଷୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଡିଓ ବାସନ୍ତୀ ଲାକ୍ରା ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଭାସ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ସୀମାନ୍ତ ତିରିଂ ବ୍ଲକ ଭଳି ଏକ ପଛୁଆ ଅଞ୍ଚଳରେ ଏଭଳି ଅଦ୍ଭୁତପୂର୍ଣ୍ଣ ସ୍ୱାଧୀନତା ଦିବସ ପାଳନ ଦକ୍ଷ ଅଧ୍ୟକ୍ଷ ପରମେଶ୍ୱର ସାଂସଦଙ୍କ ବଳିଷ୍ଠ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇଥିବାରୁ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ଲକର ସ୍ୱାଧୀନତା ସମାରୋହ ଯେମିତି ଜଣାପଡ଼ୁଥିଲା, ଏହା ଜିଲ୍ଲା ସତ୍ତ୍ୱ ସମାରୋହଠାରୁ କେଉଁଥିରେ କମ୍ ନୁହେଁ। ସ୍ୱାଧୀନତା ଦିବସ ସମାରୋହ ଦେଖିବାକୁ ଗ୍ରାମାଞ୍ଚଳରୁ ହଜାର ହଜାର ଆବାଳ ବୃଦ୍ଧ ବନିତା ଛୁଟି ଆସି ଉପଭୋଗ କରିଥିଲେ।
ସ୍ୱାଧୀନତା 77ତମ ପରେଡ୍ ପ୍ରତିଯୋଗିତା ବ୍ଲକ ଲେବୁଲ ପର୍ଯ୍ୟାୟ ଆୟୋଜନ। ଏଥିରେ ଆମର 17ଟା ହାଇସ୍କୁଲ ପ୍ରତିଯୋଗିତା ଭାଗ ନେଇଥିଲେ ଏବଂ ଆଗାମୀ ଦିନରେ ଏମିତି ମୋ ଚେୟାରମ୍ୟାନସିପ୍ରେ କରିବା ପାଇଁ ମୁଁ ଇଚ୍ଛା କରିଛି ଏବଂ ଭାବୁଛି ଏମିତି ଯଦି ଆମେ ପରେଡ୍ କମ୍ପିଟିସନ୍ ରଖିବା, ତାହେଲେ ଛାତ୍ରଛାତ୍ରୀ ମାନଙ୍କ ଯେଉଁ ହୃଦୟରେ ଗୋଟେ ପ୍ରେମ, ଦେଶ ଭକ୍ତି, ଗୋଟେ ଆଧ୍ୟାତ୍ମିକ ସୃଷ୍ଟି ହେବ ଆଶା କରୁଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ବର୍ଷ କେମିତି କାର୍ଯ୍ୟକ୍ରମ ଜାରି ରହିବ।
ମୋ ନାଁ ଧନଞ୍ଜୟ ହେମ୍ବ୍ରମ ଆଉ ଘର ମୋର ଏଇଟା ବଡ଼ଭୁଣ୍ଡୁରେ, ତିରିଂ ବ୍ଲକ ଅଣ୍ଡରରେ ଆସୁଛି। ଆଉ ମୋ ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ଆଜି ଅଗଷ୍ଟ 15, 2023, 77ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ମୋତେ ଅତିଥି ଭାବରେ ଡକାଯାଇଥିଲା, ସେଇ ହିସାବରେ ମୁଁ ଉପସ୍ଥିତ ଥିଲି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ବ୍ଲକ ତରଫରୁ ଆୟୋଜିତ ହେଇଛି, ପଞ୍ଚାୟତ ସମିତି ତରଫରୁ, ଏଇଟା ବହୁତ ବଢ଼ିଆ ଏବଂ ଆକର୍ଷଣୀୟ ପ୍ରୋଗ୍ରାମ। ପିଲାମାନଙ୍କୁ ସବୁ ସ୍କୁଲ, ସବୁ ହାଇସ୍କୁଲ, ଯେତିକି ହାଇସ୍କୁଲ ଅଛି, ସବୁ ହାଇସ୍କୁଲର ପିଲାମାନଙ୍କୁ ଡାକିଛନ୍ତି ଏବଂ ପ୍ୟାରେଡ଼ ପ୍ରୋଗ୍ରାମ ସାଙ୍ଗରେ ସାଙ୍ଗରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମର ଆୟୋଜନ କରିକିରି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗରୁ କରିଥିଲେ, ସେ ପୁରସ୍କାର ତାର ବିତରଣ ମଧ୍ୟ ଆଜି ହେଇଛି। ଏଇଟା ବହୁତ ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିବ।
ବିଡ଼ିଓ ତିରିଂ। ତ ଆଜି ଆମର ତିରିଂ ହାଇସ୍କୁଲ ସ୍କୁଲ ପଡ଼ିଆରେ block level Independence Day celebration ପାଇଁ ଆୟୋଜନ କରାହେଇଯାଇଥିଲା ଏବଂ ପ୍ୟାରେଡ଼ କମ୍ପିଟିସନ୍ ହେଇଥିଲା। ତା ଆଗରୁ ଆମେ ସ୍କୁଲରେ ବ୍ଲକ ସ୍ତରୀୟ 9ଟା ଇଭେଣ୍ଟରେ ଆମେ କମ୍ପିଟିସନ୍ ଅର୍ଗାନାଇଜ୍ କରିଥିଲୁ ଏବଂ ତାଙ୍କର ଯେଉଁ ୱିନର୍ସ ଥିଲେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେମିତି କୃଷକ ବନ୍ଧୁ ହୁଅନ୍ତୁ, କୃଷି କ୍ଷେତ୍ରରେ ଭଲ କାମ କରୁଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।